ଶାଗ କରି ପାଇଁ ଆମେ ଛୋଟ ଛୋଟ କରି କାଟିଥିବା ଆଳୁକୁ
ଗୋଟେ ଜାଗାରେ ରଖିଦେଇଥିଲେ ବୋଲି ଏଥିରୁ ଶାଗ ପଳେଇ ଆସିଛି। ଆଳୁ ପକେଇଲା ବେଳେ ଚଳିବ, ଶାଗ ତରକାରୀ ତ ସିଝିଯିବ। ଯେହେତୁ ଆଳୁ ସିଝିବା ପାଇଁ ଟିକେ ବେଶୀ ଟାଇମ୍ ଲାଗିଥାଏ,
ଆଳୁଟା ସିଝିଗଲାଣି।
ଗୋଟେ ବାଇଗଣ ପକେଇଦେବା। କଟା ହୋଇ ଭଲ ଭାବରେ ଧୁଆ ହୋଇ ରହିଥିବା ପାଳଙ୍ଗ ଶାଗକୁ ଏଥିରେ ଦେଇଦେବା।
ଶୁଖିଲା ମରିଚ, ରେଡ୍ ଚିଲି ପାଉଡର, उड़द दाल का बड़ी।